ଠିଆ ହେଇଛି। ନଇଦେ ଟିକେ ଟିକେ ନଇଦେ ବାବୁ।
ଅଟାଟା ଟିକେ ନଈ ଦିଅ।
କିଛି ତ ନ
ଠିଆ ହେଇଛି।
କେ ଜାଣେ କୋଉ ସାଇଡ୍। ପାଟି କାଢିଲୁ ତା ମାରୁ ମଜାଇ।
ଆଉ
ସମ୍ମାନୀୟ ଏଠାରେ ଉପସ୍ଥିତ ଥିବା ଆମର ସମସ୍ତ ଗର୍ଭବତୀ ମା, ପ୍ରସୂତି ମା ଆଉ ଅଙ୍ଗନବାଡ଼ି ଶିଶୁମାନଙ୍କର ଅଭିଭାବକ ସମସ୍ତଙ୍କୁ ମୋର ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱାଗତ। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥାଏ ସାରା ବିଶ୍ୱରେ। ମହାତ୍ମା ଗାନ୍ଧୀ କେବଳ ଆମ ଦେଶ ନୁହେଁ, ସମଗ୍ର ଦେଶବାସୀକି ଦେଇଛନ୍ତି ଶାନ୍ତି, ଅହିଂସା, ତ୍ୟାଗ ଓ ନିଷ୍ଠାର ବାର୍ତ୍ତା। ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିଲାଦିନର ନାମ କ'ଣ ଥିଲା? ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ, ମାତାଙ୍କ ନାମ ଥିଲା ପୁତୁଲି ବାଇ ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ଥିଲା କସ୍ତୁରବା। ସେ ଜଣେ ଈଶ୍ୱର ବିଶ୍ୱାସୀ, ସତ୍ୟବାଦୀ ଓ କର୍ତ୍ତବ୍ୟନିଷ୍ଠା ଥିଲେ। ମହାତ୍ମା ଗାନ୍ଧୀ ଭାରତର ଜଣେ ମହାନ ନେତା ଥିଲେ। ଶାନ୍ତି ଏବଂ ଅହିଂସା ନୀତି ଅନୁସରଣ କରି ସେ ଆମ ଦେଶର ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ। ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଓ ଭାରତ ଛାଡ଼ ଆନ୍ଦୋଳନ ଇତ୍ୟାଦି ଅନେକ ସଫଳ ଅଭିଯାନର ନେତୃତ୍ୱ ନେଇଥିଲେ। ତାଙ୍କ ଡାକରାରେ ସମଗ୍ର ଭାରତବାସୀ ଏହି ସଂଗ୍ରାମରେ ଯୋଗ ଦେଇଥିଲେ। ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ, ଅହିଂସା ରୂପକ ମନ୍ତ୍ର ଦ୍ୱାରା ପରିଶେଷରେ ଭାରତ ଇଂରେଜ ଶାସନରୁ ମୁକ୍ତ ହୋଇଥିଲା। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। 1948 ମସିହା ଜାନୁଆରୀ 30 ତାରିଖ ଦିନ ଏକ ଆତତାୟୀର ଗୁଳିରେ ଗାନ୍ଧିଜୀଙ୍କର ମୃତ୍ୟୁ ହୋଇଥିଲା। ଆସନ୍ତୁ ଆମେ ସମସ୍ତେ ଅହିଂସା ପଥ ଅନୁସରଣ କରି ଶାନ୍ତିରେ ଜୀବନଯାପନ କରିବା। ଶେଷରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇ ସଭା ସାଙ୍ଗ କରାଗଲା। ଜୟ ହିନ୍ଦ।
ତାଳି ମାର।
ହେଲା। ଆଉ ଆମର ପ୍ରୋଗ୍ରାମ ଟିକେ ଅଛି। ଆମର ଯେଉଁଦିନ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ,